ମୟୂରଭଞ୍ଜ କପ୍ତିପଦା ଥାନା ତେନ୍ତୁଳିସାହି ଗାଁରୁ ଚୋରି। 20 ମିନିଟ୍ରେ କଳାକନା ବୁଲାଇଲେ ଲୁଟେରା। ନଗଦ 8,000 ଟଙ୍କା ସମେତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। 48 କିଲୋ 270 ଗ୍ରାମ ଗଞ୍ଜେଇ ଜବତ। ବୌଦ୍ଧ କଣ୍ଟାମାଳ ଥାନା ପୋଲିସ ପକ୍ଷରୁ ପାଟ୍ରୋଲିଂ ବେଳେ କୁମେଲବନ୍ଦ ଗାଁ ନିକଟରୁ ଗଞ୍ଜେଇ ଜବତ ହୋଇଛି। ପୋଲିସକୁ ଦେଖି କାର୍ ଚାଳକ ଫେରାର ହୋଇଯାଇଛି। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ କୁଳିଅଣା ଅଞ୍ଚଳରୁ ଆସିଛି ଏକ ଚାଞ୍ଚଲ୍ୟକର ଅଭିଯୋଗ। ଲୋନ୍ କରାଇଦେବାର ପ୍ରଲୋଭନ ଦେଖାଇ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରି ଫେରାର ହୋଇଥିବା ଅଭିଯୋଗ ଆସିଛି। ପୀଡ଼ିତାମାନେ ନ୍ୟାୟ ଦାବି କରି ଝାରପୋଖରିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସୁଧରେ ଆଣିକି ତାକୁ ଦେଲି 3000 ଟଙ୍କା। 3000 ଦେଲି। ଆଉ ଥରେ ଗଲେ, କହିଲେ ତୁମର ଇଏ ଯେ ଉଦ୍ୟମ କାର୍ଡ଼ ହେବ, ପାନ୍ କାର୍ଡ଼ ହେବ, ଏମିତି କରିକି କହିଲେ ଆଉ 500 500 ଦିଅ। ଆଉ 500 500 ଦେଲି, ଦେଖିଲା ବେଳକୁ କିଛି ନାହିଁ।
ଦେଲେ 2000 ଲେଖା ଦେଲେ, ଆଣିକରି ସୁଧରେ ଆଣିକରି ଦେଲେ ଟଙ୍କା। ଏମିତି ସେମାନେ କଲେ ଆମକୁ। ବୈଶାଖ ମାସରୁ ଟଙ୍କା ଆଣିକରି ଗୋଟେ ବର୍ଷ ହେଇଗଲାନି, ମାନେ କାଉ ଧରା ଛୁଆଁ ଦଉନ।
ଅଧାରେ ଅଟକିଲା ଭଦ୍ରକ ଧାମନଗର ବ୍ଲକ ପାଳସାହି ସେବା ସମବାୟ ସମିତି ଦୁର୍ନୀତି ଅଭିଯୋଗର ତଦନ୍ତ। ହୋହାଲ୍ଲା ହେବାରୁ ଫେରିଗଲେ ତଦନ୍ତକାରୀ ଅଫିସର। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚିଥିଲା। ଅନ୍ୟ ଏକ ତାରିଖ ସ୍ଥିର କରାଯାଇ ତଦନ୍ତ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ସୋସାଇଟିର ନଥିପତ୍ର କିଛି ନଥିଲା, ତାକୁ ଆମେ ତିଆରି କରି ବର୍ତ୍ତମାନ 1 ନମ୍ବର ଆମ ସୋସାଇଟିଟା ବର୍ତ୍ତମାନ 2 ନମ୍ବର ସୋସାଇଟି ଅଛି।
ସେମାନେ କ'ଣ କଲେ, କିଛି ମଦ୍ୟପ ଲୋକଙ୍କୁ ମଦ ଫଦ ଦେଇକି ବିଭିନ୍ନ ପ୍ରକାର ହଙ୍ଗମା କରିବା ପାଇଁ ଏଟା ତାଙ୍କର ପ୍ରି ପ୍ଲାନ୍ ଥିଲା।
ପାଟିତୁଣ୍ଡ ହେଲାରୁ ହେଇପାରିଲାନି, ଏନକ୍ୱାରିଟା ବନ୍ଦ ହେଇକି ରହିଲା। ତାପରେ ଏନକ୍ୱାରି ପରେ ହେବ, ପୁଣି ଡେଟ୍ ଫିକ୍ସ ହେବ।
କଣ୍ଟାବାଞ୍ଜି ଥାନା ଚଟୁଆନକା ମାଝିପଡ଼ାରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ଘଟଣା। ସିନ୍ ରିକ୍ରିଏସନ୍ କଲା ପୋଲିସ। ଅଭିଯୁକ୍ତ ନିଜେ ହତ୍ୟାକାଣ୍ଡ ପାଇଁ ଦାୟୀ ବୋଲି ସ୍ୱୀକାର କରିବା ପରେ କୋର୍ଟ ଚାଲାଣ କରାଯାଇଛି। କଟକ ଜିଲ୍ଲାପାଳଙ୍କ ସଦ୍ଭାବନା କକ୍ଷରେ ଜିଲ୍ଲାର ଦୁଗ୍ଧ ସମବାୟ ସମିତିଗୁଡ଼ିକୁ ମାଇକ୍ରୋ ଏଟିଏମ୍ ବଣ୍ଟନ ଓ ବ୍ୟାଙ୍କ ଖାତା ଖୋଲିବା ନେଇ ବୈଠକ ଅନୁଷ୍ଠିତ। ଏଥିରେ କଟକ ସଦର ବିଧାୟକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦୁଗ୍ଧ ଚାଷୀ ଏବଂ ସମବାୟ ସମିତି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଚାନ୍ଦବାଲି ପୋଲିସ ପକ୍ଷରୁ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସାଇବର ଠକାମିରୁ କିପରି ଦୂରେଇ ରହିବେ ଏବଂ ସାଇବର କ୍ରାଇମ୍ କ'ଣ, ଏହା ଉପରେ ଆଲୋଚନା କରାଯାଇଥିଲା।
ଇଏ ସାଇବର ଫ୍ରଡର ମିନାନ୍ସ ବର୍ତ୍ତମାନ ଚାଲିଛି ଷ୍ଟେଟ୍ରେ, ଅଲ୍ ଇଣ୍ଡିଆରେ ବି। ତେଣୁ ସେଥିପ୍ରତି କେମିତି ଜନସାଧାରଣଙ୍କୁ ଆମେ ତାକୁ ଟିକେ ସେ ବିଷୟରେ ଅବଗତି କରିବା ଏବଂ ସେଥିରୁ ସେମାନେ ଟିକେ ବର୍ତ୍ତିବେ।
କୋରାପୁଟ କୋଟପାଡ଼ ତହସିଲ କାର୍ଯ୍ୟାଳୟ ପରିସରରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ଯୋଗଦେଇ ବସୁନ୍ଧରା ଯୋଜନାରେ 44 ଜଣ ଭୂମିହୀନ ପରିବାରକୁ ପଟ୍ଟା ବଣ୍ଟନ କରିଥିଲେ।
44ଟି ଗରିବ ପରିବାରକୁ ବସୁନ୍ଧରା ଯୋଜନାରେ ଆଜି ପଟ୍ଟା ବଣ୍ଟନ କରାଯାଇଛି।
400 ସମଥିଙ୍ଗ ଆମେ ଆଇଡେଣ୍ଟିଫାଇ କରିଛୁ। ସେଇ ଭିତରୁ ଆମେ ଆଜି 44ଟା ଜଣଙ୍କୁ ପଟ୍ଟା ବଣ୍ଟନ କରିଛୁ।
ଚାନ୍ଦବାଲି ଶିବଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପରିବେଶ ପଞ୍ଚାୟତ ସୁରକ୍ଷା ଆଲୋଚନା ଚକ୍ର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଚାନ୍ଦବାଲିର ବିଧାୟକଙ୍କ ସହିତ ଅତିଥିମାନେ ବିଦ୍ୟାଳୟ ପରିସରରେ ଫଳ ଚାରା ଗଛ ଲଗାଇଥିଲେ। ଜଗତସିଂହପୁର ଖୋରତରେ ଆୟୋଜିତ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦଯାପିତ। ଏହି ଅବସରରେ କୃତି ପ୍ରତିଭାଧାରୀଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଏବଂ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। ଗଞ୍ଜାମ ପାତ୍ରପୁର ବ୍ଲକ ଜରଡ଼ାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଭକ୍ତମାନେ ରଥକୁ ପାର୍ଥସାରଥୀ ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। 20,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିରରୁ ବଳଦେବଜୀଉ ମନ୍ଦିରକୁ ଫେରିଛନ୍ତି ଚତୁର୍ଦ୍ଧା ମୂରତି। ବାହୁଡ଼ା ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଏତେ ସୁନ୍ଦର ସମାବେଶ ହେଇଛେ, ଏତେ ସୁନ୍ଦର ସମାଗମ ହେଇଛେ, ହଜାର ହଜାର ଲୋକଙ୍କର ବହୁତ ସୁନ୍ଦର ସମାଗମରେ ପାଟନାଗଡ଼ରେ ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହେଇଛେ।
ତିନି ମହାପ୍ରଭୁ ବିଜେ ହେଲେ ବହୁତ ଲୋକ, ପାଗ ଅନୁକୂଳ ଥିବାରୁ ବହୁତ ଲୋକଙ୍କର ସମାଗମ ହେଇଥିଲା। ଏହାକୁ ଆଖି ଆଗରେ ରଖି ଆମେ ପୋଲିସର 3 ପ୍ଲାଟୁନ୍ ଫୋର୍ସ ଏବଂ ଅଫିସରମାନଙ୍କୁ ମୁତୟନ କରାଯାଇଥିଲା।
କଟକ ସହରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପାଳିତ। ବାହୁଡ଼ା ଯାତ୍ରା ଦେଖିବା ପାଇଁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଜି ଆମେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଏବଂ ପତିତପାବନ ଯେଉଁ ମନ୍ଦିର ଟ୍ରଷ୍ଟିର ମିଳିତ ଆୟୋଜନ ରଥଯାତ୍ରା ଆୟୋଜନ ହେଉଛି। ସମସ୍ତଙ୍କର ସହଯୋଗ ରହିଛି।
ଆମର ଯୁବକମାନେ ସାହିରେ ସହଯୋଗ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କଟକ ମହାନଗର ନିଗମ ସମସ୍ତଙ୍କର ଟିମ୍ ୱାର୍କରେ ଏଇଟା ସକ୍ସେସଫୁଲି ହେଉଛି।
ଲୋକଙ୍କ ଭିତରେ ଆନନ୍ଦ, ଉଦ୍ଦୀପନା, ଭକ୍ତିଭାବ ଦେଖିଲେ ମନ ବେଳେବେଳେ ବ୍ୟସ୍ତ ହେଇଯାଉଛି ଯେ ପ୍ରଭୁ କାହିଁକି ଏତେ ଡେରି କଲେ। ପ୍ରଭୁଙ୍କର ଅପାର କରୁଣା, ମର୍କଟନଗରବାସୀ ତାଙ୍କର ଘୋଷଯାତ୍ରା କରିବାର ସୁଯୋଗ ପାଇଲେ।
ବୌଦ୍ଧରେ ବିରାଜିତ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳିତ। ଭକ୍ତମାନେ ରଥ ଟାଣି ଜଗନ୍ନାଥ ମନ୍ଦିର ନିକଟକୁ ନେଇଥିଲେ। ରଥ ଉପରେ ଜଗନ୍ନାଥଙ୍କ ଫୁଲ ବେଶ ସମ୍ପନ୍ନ ହେବ। ମୟୂରଭଞ୍ଜ କପ୍ତିପଦା ବ୍ଲକ ନୁଧଡିହାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ମହିଳା ଶ୍ରଦ୍ଧାଳୁମାନେ ସୁଭଦ୍ରାଙ୍କ ରଥକୁ ଟାଣି ନେଇଥିଲେ। ଏହି ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଯାଜପୁର ସହରର ସର୍ବପ୍ରାଚୀନ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇ ମନ୍ଦିର ଅଭିମୁଖେ ରଥଟଣା ହୋଇଥିଲା। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ମୁଁ ଯାଜପୁର ରଥଯାତ୍ରା ସହିତ 1975 ମସିହାରୁ ଜଡ଼ିତ। ମୁଁ ଦେଖି ଆସିଛି ଏଠି ବିଭିନ୍ନ ପାଣି ହୁଏ, କାଦୁଅ ହୁଏ, ଠାକୁର ଯାଇପାରନ୍ତି। ଆସ୍ତେ ଆସ୍ତେ ତାର ଉଦ୍ଧାର ପୁନରୁଦ୍ଧାର ହେଇକି ବହୁତ ଭଲ ଭାବରେ ଏଠି ଯାତ୍ରା ହେଉଛି। ବହୁତ ଆଖପାଖ ଲୋକର ସବୁ ଆସନ୍ତି ଏଠି, ଶୃଙ୍ଖଳିତ ଭାବରେ ରଥଯାତ୍ରା ପାଳନ କରାଯାଏ।
ଜଗାଙ୍କ ପାଖରେ ନୃତ୍ୟ କରୁଛୁ, ଆମ ମନରେ ଯୋଉ ଭକ୍ତିଭାବ ଅଛି ତାକୁ ନେଇକି ଯୋଉ ନୃତ୍ୟ କରୁଛୁ, ଆମେ ପୁରାପୁରି ଜଗାଙ୍କ ପାଖରେ ସମର୍ପଣ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବାହୁଡ଼ା ଯାତ୍ରା ପାଳିତ। 2 ଦିନ ଧରି ଚାଲିବ ରଥଟଣା। ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଚାନ୍ଦୁରା ପାଟେଣୀ ଗାଁର ବଟଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଶତାଧିକ ଭକ୍ତ ରଥ ଟାଣି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ।
20 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଏହି ରଥଯାତ୍ରା ଚାଲିଛି 2007 ମସିହାରୁ। ଆଉ ମହାପ୍ରଭୁଙ୍କର ଏହି ଅନନ୍ୟ ମାନେ ଯାତ୍ରାକୁ ଦର୍ଶନ କରିବା ପାଇଁ ଲୋକମାନେ ଆସୁଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେନ୍ଦୁଝରର ପୁରୁଣା ସହରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ହଜାର ହଜାର ଭକ୍ତ ଏକାଠି ହୋଇ ରଥ ଟାଣିଥିଲେ। ଭକ୍ତି, ଆସ୍ଥା ଓ ପରମ୍ପରାର ଏହି ଅଦ୍ଭୁତ ସମାଗମରେ ସମଗ୍ର ବଡ଼ଦାଣ୍ଡ ଉତ୍ସବମୁଖର ହୋଇଉଠିଥିଲା। ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ। ରଥ ଉପରେ ଠାକୁରମାନଙ୍କର ଆକର୍ଷଣୀୟ ସୁନାବେଶ ନୀତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ ବ୍ୟବସ୍ଥା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ତ ମହିଳା ରଥ, ମହିଳାମାନେ ସୁଭଦ୍ରା ରଥ ଟାଣନ୍ତି, ଆଉ ଗୋଟେ ଜାଗା ହେଉଛି ବାରିପଦା, ନହେଲେ ତ ଆଉ କେଉଁଠି ନାହିଁ। ତେଣୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁ ଯେ ଅନୁଗୁଳରେ ମହିଳାମାନେ ସୁଭଦ୍ରା ରଥ ଟାଣି ପାରୁଛନ୍ତି।
बहुत अच्छा, मुझे बहुत मौका मिला है इसके लिए। मैं इसके लिए तो भगवान जगन्नाथ का शुक्रगुजार हूँ मैं।
ଯେପରି ଆମର ତିନି ରଥରେ ଆମର ନିଜ ପୋଲିସ ଫୋର୍ସଠୁ ଆରମ୍ଭ କରିକରି CISF ରହିଥିଲେ, NCC ରହିଥିଲେ, ଆମର ଏକ୍ସାଇଜ୍ ବାଲାକୁ ଡକା ହେଇଥିଲା, ଫାୟାର ବାଲା ରହିଥିଲେ, ସମସ୍ତେ ରହିକରି ଶୃଙ୍ଖଳିତ ଭାବରେ ଆମେ କରିଥିଲୁ।
ଜଗତସିଂହପୁର ସଦର ବ୍ଲକ ସିଧଳରେ ପ୍ରଭୁ ବଳଦେବ ଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ମାଉସୀମା ମନ୍ଦିରରୁ ଗୋଟି ପହଣ୍ଡିରେ ପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ଶତାଧିକ ଭକ୍ତ ରଥ ଟାଣିଥିଲେ। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ତିନିଟି ରଥ ମନ୍ଦିର ନିକଟ ବଡ଼ଦାଣ୍ଡ ସମ୍ମୁଖରେ ଅଟକି ରହିଥିଲା। ରଥାରୂଢ଼ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା।
ପ୍ରତି ବର୍ଷ ବର୍ଷ ଯାକ ଆମେ ଯାଉଥିବୁ ଜଗା କାଳିଆକୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗା କାଳିଆ ଆମକୁ ଦର୍ଶନ କରିବାକୁ ଯେହେତୁ ଆସିଛନ୍ତି, ସବୁ କିଛି ଭୁଲି ଯାଇକି ଆସିଥାଉଛୁ ଭଗବାନଙ୍କୁ ଦେଖିବା ପାଇଁ।
ଆମର ଶାବର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାରେ କୋରାପୁଟ ଟାଉନ ଥାନା ଯିଏ ଅଧିକାରୀ ହୁଅନ୍ତି, ତାଙ୍କୁ ସେଇ ସୁଯୋଗ ମିଳେ ଯେ ମାଉସୀ ମାଙ୍କ ତରଫରୁ ପୋଡ଼ପିଠା ଅର୍ପଣ କରିବାର।
ଢେଙ୍କାନାଳରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଚଳିତ ବର୍ଷ ବଡ଼ ରଥକୁ ପୁରୁଷ ଭକ୍ତମାନେ ଟାଣିଥିବା ବେଳେ ସାନ ରଥକୁ ମହିଳାମାନେ ଟାଣିଥିଲେ। ରଥଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବାଲିଗୁଡ଼ାରୁ ସ୍କୁଟିରେ ବିଶିପଡ଼ା ଯାଇଥିବା ଜଣେ ବ୍ୟକ୍ତିଙ୍କୁ ପିଛା କରିବା ସହିତ ଡକାୟତି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ସାରଙ୍ଗଡ଼ ଥାନା ଅଞ୍ଚଳର କିରଣ ସିଂ ପାତ୍ର ଏବଂ ରବିଚନ୍ଦ୍ର ପାତ୍ର। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ ଦୋମୁହାଣୀ ଛକରୁ ଲୁଟ୍ପାଟ ମାମଲା। ବନ୍ଧା ହେଲେ ଦୁଇ ଲୁଟେରା। ସେମାନଙ୍କଠାରୁ ସ୍କୁଟି, ଭୁଜାଲି, 6ଟି ମୋବାଇଲ ଏବଂ ନଗଦ 6100 ଟଙ୍କା ଜବତ ହୋଇଛି। ଗିରଫ ଦୁଇ ଜଣ ପରଜଙ୍ଗ ଥାନା ଦୋମୁହାଣୀ ଗାଁର ବିଜୟ ପରିଡ଼ା ଓ ବିଜନ ବେହେରା। ଧଳା ଜହର ଚାଲାଣ ସିଣ୍ଡିକେଟ୍ ଉପରେ କନ୍ଧମାଳ ପୋଲିସର କାର୍ଯ୍ୟାନୁଷ୍ଠାନ। କିଙ୍ଗପିନ୍ ଆଣ୍ଟି ଗିରଫ। ଶୁକ୍ରବାର କିଙ୍ଗପିନ୍ ଆଣ୍ଟି ସହିତ ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସୁକାନ୍ତି ମହାନ୍ତି ଓ ଖଜୁରୀପଡ଼ା ଥାନା ନୂଆଗାଁର ପ୍ରକାଶ ମୁଖୀ।
ଦୁଇ ଜଣଙ୍କୁ ଗିରଫ କରିକି ଫରୱାର୍ଡ଼ କରୁଛୁ ବ୍ରାଉନ୍ ସୁଗର କେସ୍ରେ। ଏଟାକୁ ମିଶାଇକି ଟୋଟାଲ୍ ଏବେ ଟିଲ୍ ନାଉ 17 ଜଣେ ଗିରଫ ହେଇଛି 2 ମାସରେ ବ୍ରାଉନ୍ ସୁଗର କେସ୍ରେ। ଏଇଟା ଆମର ଦୁଇଟା ମଡେଲ ଟାଉନ୍ ପିଏସ୍ରେ ଏଫଆଇଆର୍ ହେଇଥିଲା।
ବାଲେଶ୍ୱର ସିଂଲା ଥାନା ବେଣ୍ଟପୁର ଗାଁରେ ଥିବା ମଙ୍ଗଳା ମନ୍ଦିରରୁ ଚୋରି। ମନ୍ଦିର ତାଲା ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୁକୁଟ ଏବଂ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ଆଜି ସକାଳ ଦେଖିଲା ବେଳକୁ ଦୁଇଟି ଗ୍ରିଲ୍ ପୁରା ଫାଙ୍କା ହେଇକି ପଡ଼ିଛି ଏବଂ ଆମେ ସେଇଠୁ ଚାହିଁଲୁ, ମାଆଙ୍କର ଆଳି ଅଳଙ୍କାର କିଛି ବି ନାହିଁ। ତାଙ୍କ ଦେହରେ ମୁକୁଟ କି ଆଉ କିଛି ସ୍ୱର୍ଣ୍ଣପଦକ କି ରୂପାର ବହୁତ କିଛି ଥିଲା, ତାଙ୍କ ଦେହରେ କିଛି ବି ନାହିଁ। ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ବରଂ କମ୍ ନୁହେଁ।
ଲଗାଣ ବର୍ଷାରେ କେନ୍ଦୁଝର ହାଟଡିହି ବ୍ଲକର ଶହ ଶହ ହେକ୍ଟର ଚାଷଜମି ଜଳମଗ୍ନ। ଧାନତଳିକୁ ରକ୍ଷା କରିବା ପାଇଁ ଚାଷୀକୂଳ ଦିନରାତି ଏକ କରିଦେଇଥିବା ବେଳେ ବର୍ଷା ବାଧକ ସାଜୁଛି। ବାରମ୍ବାର ଧାନତଳି ନଷ୍ଟ ହୋଇଯାଉଥିବାରୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି।
ଦୁଇ ତିନି ଥର ତଳି ପକାଇ ସାରିଲା ପରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ମୋର ତଳି ନଷ୍ଟ ହେଇଯାଇଛି। ମୋଟର ସାହାଯ୍ୟରେ ପାଣି ବୁହା ହେଉଛି, ତାପରେ ମଧ୍ୟ ବର୍ଷା ହେଉଛି। ଆମ ପାଖରେ ବିହନ ନାହିଁ କି କିରୋସିନିର ଯେଉଁ ଅଭାବ ଅଛି, ମାନେ ମିଳୁନାହିଁ। ତାପରେ ପେଟ୍ରୋଲ 200 200 250 ଟଙ୍କା, ତେଣୁକରି ଆମର ବିହନ ନାହିଁ। ଆମକୁ ସରକାର ବିହନ ସଙ୍ଗେ ସଙ୍ଗେ ପାଣିର କିଭଳି ଭାବରେ ଭଲ ଭାବରେ ନିଷ୍କାସନ ହେଇପାରିବ, ତାର ତୁରନ୍ତ ପଦକ୍ଷେପ ନେଲେ ଆମର ଚାଷୀମାନେ ଉପକୃତ ହେବେ।
ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ନିଟ୍ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଯନ୍ତର ମନ୍ତରରେ ଛାତ୍ରଙ୍କ ଉପରେ ହୋଇଥିବା ବର୍ବର ଆକ୍ରମଣ ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଶବବାହକ ଗାଡ଼ି ସ୍ୱର୍ଗରଥ ଲୋକାର୍ପିତ। ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଯେହେତୁ ଆମର କ୍ରିମାଟୋରିୟମଟା ବହୁତ ଦୂରିଆ ହେଇଯାଉଛି, ସତ୍କାର କରବାର୍ ଲାଗି ଯେତେବେଳେ ଯାଉଥିଲୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ତ ସେଥିର ଲାଗି ଆମର ସ୍ୱର୍ଗରଥ ଦୁଇଟା ଅଣାଯାଇଛି, ଆଜି ଉଦ୍ଘାଟନ କରାଗଲା।
ବେଗୁନିଆ ପତିତପାବନ ଯୁବକ ସଂଘ ଆନୁକୂଲ୍ୟରେ ଶିଶୁ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବେଗୁନିଆ ବନପାଳ ବହୁ ବୃକ୍ଷପ୍ରେମୀ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ।
ସାରଙ୍କର ଅନୁପସ୍ଥିତିରେ ମୁଁ ତାଙ୍କୁ ଯେତିକି ସହାୟତା କରିବା ପାଇଁ ମୁଁ କରିଛି। ଆଉ ଯଦି ଆଗକୁ ମଧ୍ୟ ତାଙ୍କର ଆଉ କିଛି ଚାରା ଦରକାର ହୁଏ, ମୋତେ କଣ୍ଟାକ୍ଟ କରିକି ସିମର ନର୍ସରୀରୁ ସେ ଆଣିବେ।
କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ପାଳିତ। ଫୁଲବାଣୀସ୍ଥିତ ମାଉସୀମା ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ବାହାରି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ବାହୁଡ଼ା ଯାତ୍ରାରେ ବାହାରିଥିବା ତିନି ଠାକୁରଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଜଗନ୍ନାଥଙ୍କୁ ପହଣ୍ଡି କରିଥିଲେ। ବୋଲଗଡ଼ ତୃତୀୟ ଦେବଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ସୁସଜ୍ଜିତ ରଥରେ ଶତାଧିକ ଶ୍ରଦ୍ଧାଳୁ ସମାଗମରେ ରଥଟଣା ହୋଇଥିଲା। ଏହି ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବୌଦ୍ଧ ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ଏହି ଅବସରରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗା ଭଜନର ତାଳେ ତାଳେ ବିଧାୟକ ନାଚିଥିଲେ। ଖୋର୍ଦ୍ଧା ଟାଙ୍ଗୀ ଭୂଷଣ୍ଡପୁର ସ୍ଥିତ ମଠପାଟଣା ଦାରୁବ୍ରହ୍ମ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଶହ ଶହ ମହିଳା ଭକ୍ତଙ୍କ ଗହଣରେ ରଥ ଟଣା ହୋଇଛି। କେନ୍ଦୁଝର ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପତିତପାବନ କ୍ଷେତ୍ରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଶ୍ରଦ୍ଧାଳୁମାନେ ରଥକୁ ଗାଁ ଦାଣ୍ଡରେ ଟାଣି ନେଇଥିଲେ। ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା, ଢୋଲ ମାଦଳ ତାଳେ ତାଳେ ରଥ ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଥିଲା। ହରଭଙ୍ଗା ବ୍ଲକ ଠିଡ଼ିକାଜୋର ସ୍ଥିତ ପୁରୁଷୋତ୍ତମ ଦିବ୍ୟଧାମରୁ ଚାରିଛକରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଆସି ଦର୍ଶନ କରିଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକ ଠିକିକାଜୋରସ୍ଥିତ ପୁରୁଷୋତ୍ତମ ଦିବ୍ୟଧାମରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ପୁରୁଣା କଟକ, ତିଲେଶ୍ୱର, ବାଇଶିପଡ଼ା ଆଦି ସ୍ଥାନରେ ଶାନ୍ତି ଶୃଙ୍ଖଳା ସହିତ ବାହୁଡ଼ା ଯାତ୍ରା ସମାପନ ହୋଇଛି।